ତେମନ୍ତ ଏ କ୍ଷତ୍ରି ଏ ସ୍ଥାନରେ ବସିବ। ଆଉ କ୍ଷତ୍ରିୟ ହେଇଥିବ କ'ଣ କରିବ ନା, ଯିଏ ଶତ୍ରୁ କୂଳକୁ ଧ୍ୱଂସ କରେ, ଯିଏ ନିର୍ଦ୍ଦୋଷୀକୁ ଦଣ୍ଡ ନ ଦିଏ, ଆଉ ଯିଏ ପ୍ରକୃତରେ ବୀର, କାହାକୁ ନ ଡରିକିନି ନିଜ ଦେଶ ପାଇଁ ଯୁଦ୍ଧ କରି ପ୍ରାଣ ବଳି ଦେଇଥାଏ, ସେଇ କ୍ଷତ୍ରିକୁ ଅପେକ୍ଷା କରନ୍ତି ଯମ ମାର୍ଗରେ ସମସ୍ତେ ସ୍ୱାଗତ କରିବା ପାଇଁ। ଆଉ ସ୍ୱୟଂ ଭଗବାନ ତାଙ୍କୁ ସ୍ଥାନ ଦିଅନ୍ତି ଶଙ୍କର, ତାଙ୍କର ସେବା କରିବା ପାଇଁ, ସେବା କରିବା ପାଇଁ, ସେବା କରିବା ପାଇଁ ଅନବରତ ଶିବ ନାମ ଜପନ କରିଥାନ୍ତି। ଆଉ ଅଷ୍ଟ ଭୈରବ ଭୈରବୀ ଯୋଉ ରହିଲେ ଏଠି ପାପୀ, ପାପ ଶବ୍ଦ କ'ଣ ନା କ୍ଷତ୍ରିୟ ହୋଇ କ୍ଷତ୍ରିୟ ଧର୍ମକୁ ଯିଏ ଆଚରଣ କରେ ନାହିଁ। ପ୍ରଥମ କ୍ଷତ୍ରିୟ ହେଇଥିବ ବୀର, କ୍ଷତ୍ରିୟ ହଉଛି ବୀର। ଇଏ ଯେମିତି ନେଉଳ ଗାତରେ ପଶିଗଲା ଭଳିଆ ବୀର ଯୁଦ୍ଧକୁ ଡରିକିନି ଘରକୁ ପଳେଇ ଆସ। ମୋ ସ୍ତ୍ରୀ କାନ୍ଦିଲାଣି, ମୋ ମା ଖବର ଦେଲାଣି, ମୋ ଝିଅ କାନ୍ଦୁଛି, ମୋ ବାପା ବୁଢ଼ା ହେଇଗଲେଣି କାନ୍ଦୁଥିବେ, ମୋ ଘର କଥା ମନେ ପଡୁଛି। ଏ କଥାକୁ ଯିଏ ଭାବିଲା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ର ଇଏ ବୀରଙ୍କ କଥା ମଧ୍ୟ ଲେଖା ହେଇଛି। ଯିଏ ନିଜ ଜୀବନକୁ ସର୍ବଦା ନିଜର କରି ଯୁଦ୍ଧ କରନ୍ତି ନାହିଁ, ଯିଏ ସତ୍ୟକୁ ଉଲ୍ଲଂଘନ କରନ୍ତି, ଆଉ ଯିଏ ନିର୍ବଳ ଉପରେ ନିଜର ପରାକ୍ରମ ଦେଖାନ୍ତି, ଆଉ ଯିଏ ଶାସ୍ତ୍ରକୁ ଡରନ୍ତି। ସମର ଯେମିତି ଆସିବ, ମୋ ଦେହ ଖରାପ ହେଲାଣି, ମୋ ଦେହ ଖରାପ ହେଲାଣି, ହଜୁର ମତେ ଛାଡ଼ିଦିଅ, ଛାଡ଼ିଦିଅ। ଯିଏ ବିବାଦକୁ ଆବରି ଦିଏ, ଯିଏ ମିଛରେ ବଡ଼ିମା ଦେଖେଇବେ ମୁଁ ହଉଛି ବୀର। ଆଉ କ'ଣ ନା ପର ଘରେ ଯିଏ ନିଆଁ ଲଗାନ୍ତି, ପର ନିନ୍ଦା ଯିଏ କରନ୍ତି, ନିର୍ଦ୍ଦୋଷୀକୁ ଦଣ୍ଡ ଦେବେ। କାରଣ କ୍ଷତ୍ରିୟ ରାଜା ନା, ନିର୍ଦ୍ଦୋଷୀ ଯିଏ ତାକୁ ଦଣ୍ଡ ଦେବେ, ଦୋଷୀ କି ଦଣ୍ଡ ଦେବେନି ଜମା। ନିର୍ଦ୍ଦୋଷୀ, ଦୋଷୀ ହେଉଛି ବୀର, ଦୋଷୀ ହେଉଛି ବଳବାନ, ତାକୁ କହିବେ, ରାଜା କହିବେ ମୋ ପାଖରେ ରହିବି, ମୋତେ ସୁରକ୍ଷା ଦେବୁ, ହଁ, କିନ୍ତୁ ନିର୍ଦ୍ଦୋଷୀ କି ଦଣ୍ଡ ଦେବେ। ଯୁଦ୍ଧରେ ଯିଏ କୁମନ୍ତ୍ରଣା ଦେଇଥାଏ, ଆଉ ଯିଏ ମନେ ରଖନ୍ତୁ ଏଠି ପରଦେଶର ପଇସା ଖାଇ ଆମ ଦେଶର ଯବାନ ମାନଙ୍କୁ, ଆମ ଦେଶର ଯବାନ ହେଇ କରି ଯିଏ ଆଜ୍ଞା ଖାଦ୍ୟରେ ବିଷ ଦେଇଥାଏ, କାରଣ ଇଏ ହେଉଛି ବୀର, ଇଏ ଲଢ଼ିବ, ଇଏ ଯଦି ଲଢ଼ିବ ଆମେ ହାରିଯିବୁ, ପରଦେଶ ଚିନ୍ତା କରନ୍ତି। ତେବେ ଇଏ ଯୋଉ କୂଟନୀତି କରି ଆମ ଦେଶର ଯବାନକୁ ଧରି, ଇଏ ଯୋଉ ଯବାନ ବୀର ତ ନୁହେଁ, ଇଏ ବୀର କ'ଣ କରିବ ନା ଆଉ ଗୋଟେ ବୀରକୁ ମାରିଦେବ ଆଜ୍ଞା। ଏପରି କ୍ଷତ୍ରିୟମାନଙ୍କୁ ଅଷ୍ଟ ଭୈରବ ଭୈରବୀ ମାନେ ଅନେକ ଯନ୍ତ୍ରଣା ଦିଅନ୍ତି। ଆଉ ଜାଣୁଥିବେ ଭଗବାନ ଶଙ୍କରଙ୍କ କ୍ରୋଧରେ ସୁନ୍ଦର ସଂସାର ଉପରେ ପ୍ରଳୟ ଆସିଯାଉଛି। ଆଉ ଶଙ୍କରଙ୍କର ଯେତେବେଳେ ରାଗ, ଇଏ ଯୋଉ କ୍ରୋଧ, ଇଏ ପାପି ଉପରେ ପଡ଼ିବ, ଆର ଅବସ୍ଥା କ'ଣ ହବ ନିଜେ ଘରେ ବସି ବିଚାର କରୁଥାନ୍ତୁ।